ଓଡ଼ିଆ ଭାଷା ଓ ସଂସ୍କୃତିକୁ ନେଇ ଓଡ଼ିଆ ଲିଟରାରୀ ଫେଷ୍ଟିଭାଲ ଜାତୀୟ ସ୍ତରର ଖବରକାଗଜ ସଂସ୍ଥା ଦ ନ୍ୟୁ ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। 2 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ବିଭିନ୍ନ ସାହିତ୍ୟ ଉପରେ ଆଲୋଚନା ହେବ।
ଓଡ଼ିଶାରେ କୋଣ ଅନୁକୋଣରେ ସାହିତ୍ୟର ସମ୍ଭାର। ଭାଷା ସାହିତ୍ୟ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବେଶ୍ ଆଗରେ। ଏପରିକି ଓଡ଼ିଆ ଲେଖକମାନଙ୍କର କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି ବୋଲି ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଲିଟେରାରୀ ଫେଷ୍ଟିଭାଲ ଅରେ ମତ ଦେଇଛନ୍ତି ଅତିଥିମାନେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାହିତ୍ୟ ସହିତ ସାମ୍ବାଦିକତା ଯୋଡ଼ି ହୋଇ ରହିଛି ବୋଲି ରାଜ୍ୟପାଳ ମତ ରଖିଥିଲେ।
यहाँ के कण कण के अंदर साहित्य है। मेरे पास पूरा लाइब्रेरी भर गया है with the books presented to me by a galaxy of scholars, continent of scholars coming to me, presenting their books. Rather, I feel very little. Investigating journalism होना चाहिए, लेकिन सत्य भी प्रिय ढंग से बोलना चाहिए, जिसको हम कहते हैं जस्टिफाइबल कॉन्सिक्वेंस पर आना चाहिए।
ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେଇ ଆସୁଛି ଦୈନିକ ଇଂରାଜୀ ଖବରକାଗଜ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍। ଏଥିପାଇଁ ଲଗାତାର 7 ବର୍ଷ ଧରି ସାହିତ୍ୟ ଉତ୍ସବର ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ବର୍ଗର ସାହିତ୍ୟିକମାନେ ଯୋଗ ଦେଉଛନ୍ତି। ଉଦ୍ଘାଟନୀ ଦିବସରେ ସାହିତ୍ୟ ଓ ଧର୍ମକୁ ନେଇ ଆଲୋଚନା ହୋଇଥିଲା। ଧର୍ମ କାହିଁକି ଗୁରୁତ୍ୱ ବହନ କରେ ଶୀର୍ଷକ ଆଲୋଚନାରେ ଚନ୍ଦନ ମିତ୍ର, ରାକେଶ ସିହ୍ନା, ସଲମନ ଖୁର୍ସିଦ ଓ ଆଶୁତୋଷ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
So we want to promote the pride of Odisha, because they should be known to the rest of India, because they are not known outside India. So we bring this literature here so that the Odia literature gets the prominence which has been not given to him in the past. So Odia for us is an Indian heritage.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭକାନ୍ତଙ୍କ ସହ ଅତୁଲ୍ୟ କୁମାର ବାଉତଙ୍କ ରିପୋର୍ଟ, ଓଟିଭି।